ସ୍କୁଲ ଗେଟରେ_ତାଲା_ବାହାରେ_ପିଲା। ଇଂରାଜୀ ଶିକ୍ଷୟତ୍ରୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣି ବିଦ୍ୟାଳୟ ଗେଟରେ_ତାଲା ପକାଇ ପ୍ରତିବାଦ କରିଛନ୍ତି ଛାତ୍ରଛାତ୍ରୀ। ଜୟପୁର ବ୍ଲକ ଜୟନ୍ତୀଗିରି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଦେଖିବାକୁ ମିଳିଛି କିଛି ଏମିତି ଦୃଶ୍ୟ। ଇଂରାଜୀ ଶିକ୍ଷୟିତ୍ରୀ ଦଶମ ଏବଂ ଦ୍ୱାଦଶ ଛାତ୍ରଛାତ୍ରୀଙ୍କୁ ଠିକ୍ ଭାବେ ପାଠ ପଢ଼ାଉ ନାହାନ୍ତି, ଛାତ୍ରଛାତ୍ରୀଙ୍କୁ ଦଣ୍ଡ ଦେଉଥିବା ପିଲାମାନେ ଅଭିଯୋଗ କରିଛନ୍ତି। ଆଉ ଏ ସମ୍ପର୍କରେ ଛାତ୍ରଛାତ୍ରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବୋରିଗୁମା ପ୍ରତିନିଧି ଏନ୍ ପିମ୍ପସ କୁମାର।
ଗେଟରେ_ତାଲା_ବାହାରେ_ପିଲା, ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଜୟପୁର ବ୍ଲକ ଜୟନ୍ତୀଗିରି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ। ପିଲାମାନେ ଜଣେ ଶିକ୍ଷକଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି କି ଶିକ୍ଷୟିତ୍ରୀ ଜଣକର ସେମାନଙ୍କୁ ବିଭିନ୍ନ ନିର୍ଯାତନା ଦେଉଛନ୍ତି ଆଉ କ୍ଲାସ୍ରେ ସମାନ ଭାବରେ ପାଠ ପଢ଼ାଉନାହାନ୍ତି। ତ ପିଲାମାନେ ଆଜି ବାହାରେ ଷ୍ଟ୍ରାଇକ୍ରେ ବସିଛନ୍ତି। ଚାଲନ୍ତୁ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା। ଭାଇ, କ'ଣ କହିବ, କାହିଁକି ଆଜି ଆପଣମାନେ ବାହାରେ ବସିଛନ୍ତି, ଗେଟ୍ରେ କାହିଁକି ତାଲା ପକାଇଛନ୍ତି?
ସାର୍, ଏଇଟା ଆମେ ଆକ୍ଚୁଆଲି ଆମର ପୂର୍ବୀ ମ୍ୟାମ୍ ଇଂଲିଶ ଟିଚର ପାଇଁ ସେଇଟା ବସିଛୁ। ଆମର ଗୋଟେ ମାସ ହେଲାଣି ଗୋଟେ ଅଥରିଟିକୁ ଆପ୍ଲିକେସନ୍ ଦେଇ ଦେଇ ଥକି ଯାଇଛୁ, କ'ଣ ସଲ୍ୟୁସନ୍ ବାହାରୁ ନାହିଁ। ହେଲେ ଆମେ କ'ଣ ଭାବୁଛୁ, ଯାହା ମ୍ୟାମ୍ କହୁଛନ୍ତି, ଯାହା ପଢ଼ଉଛନ୍ତି ଆମକୁ ବୁଝା ହେଉନାହିଁ, ଯାହା ଷ୍ଟାଇଲ୍ରେ ପଢ଼ଉଛନ୍ତି ଆମକୁ ବୁଝା ହେଉନାହିଁ। ହେଲେ ଆମେ କ'ଣ କହିଲୁ ମ୍ୟାମ୍କୁ କି ଆକ୍ଚୁଆଲି ତାଙ୍କ ଷ୍ଟାଇଲ୍ ଟିକେ ଚେଞ୍ଜ କରନ୍ତୁ। ତାଙ୍କେ କହିଲେ ଚେଞ୍ଜ କରିପାରିବି ନାହିଁ। ଆରେ ତାଙ୍କେ ଧମକି ଦେଉଛନ୍ତି କି ଟିସି ଦେଇଦେବି, ତୁମ ମାର୍କ କାଟିଦେବି, ଏମିତି ସେମିତି ଧମକି ଦେଉଛନ୍ତି। ଆର୍ ନଟ୍ ଇଏ ଆମକୁ ପନିସମେଣ୍ଟ ଏମିତି ସେମିତି ନ କ୍ଲାସ୍ କଲେ ପନିସମେଣ୍ଟ ଦେଉଛନ୍ତି।
ଆରେ ପନିଶମେଣ୍ଟ ତଳେ ବସୁଛନ୍ତି ୱିଥାଉଟ୍ ରିଜନ୍,
ଯେଉଁଟା ପନିସମେଣ୍ଟ ତାଙ୍କୁ କହୁଛନ୍ତି, ୱିଥାଉଟ୍ ରିଜନ୍ ପନିସମେଣ୍ଟ ଦେଉଛନ୍ତି।
ତଳେ ବସୁଛନ୍ତି, ମେଣ୍ଟାଲ ପ୍ରେସର ଦେଉଛନ୍ତି।
ଆମେ କହୁଛୁ କାର ପାଖେ ଫୋନ୍, ଆମେ କହୁଛୁ କାର ପାଖେ ଫୋନ୍ ଥିବ ନାହିଁ, ଇଏ ଥିବ ନାହିଁ, ଯାହା କହୁଛନ୍ତି ସର୍ଭର ସେଣ୍ଟର ପଳ, ଏମିତି ଏମିତି ସେମିତି ଧମକି ଦେଉଛନ୍ତି।
ଆରେ ଶୁଣନ୍ତୁ,
ସେଇଟା ପାଇଁ ଆମେ ଗୋଟେ ମାସ ହେଲାଣି ଅଥରିଟିକୁ ଆପ୍ଲିକେସନ୍ ସବୁ ଦେଇ ସାରିଛୁ। ତାଙ୍କେ କହୁଛନ୍ତି ଷ୍ଟେପ୍ ନେବି, ଷ୍ଟେପ୍ ନେବି, ମାତ୍ର ଗୋଟେ ମାସ ହେଲାଣି କିଏ ସି ଷ୍ଟେପ୍ ନେଇପାରୁନାହିଁ। ସେଇଟା ପାଇଁ ଆମେ ସେମିତି କରିଛୁ। ଆରି ଯାହା ହେଲା, ଆମେ ଏଇ ପ୍ରୋବ୍ଲେମ୍ ବେଶୀ ଫେସ୍ କରି ଆସୁଛୁ ହେଲାଣି। ଆମେ ବେଶୀ ଏକ୍ଜାମ୍ ଦେଉଛୁ, ଆମେ କ'ଣ ଲେଖିଛୁ ଆମେ ଜାଣିପାରୁନୁ, ମାତ୍ର କ'ଣ କରିବା ସେଇଟା ଆମକୁ ସଲ୍ୟୁସନ୍ ବାହାରୁନାହିଁ। ଏ ଯେତେବେଳେ ଯାଏ ସଲ୍ୟୁସନ୍ ବାହାରିବ ନାହିଁ, ଆକ୍ସନ୍ ନିଆ ହେବ ନାହିଁ, ଆମେ ଉଠିବୁ ତ ନାହିଁ।
ଆକ୍ସନ୍ ନିଆ ହଉନି।
ସ୍କୁଲ ଗେଟ୍ ଖୋଲା ହେବ ନାହିଁ ଟୋଟାଲି।
ଆକ୍ସନ୍ ନେଲା ପରେ ଗେଟ୍ ଖୋଲିଦେବୁ।
ଯେତେ ଦିନ ଯିବ, ମାସ ଦିନ ଯିବ, ମାସେ ଦିନ ବସିଥିବୁ, ମାତ୍ର ଗେଟ୍ ଖୋଲିବୁ ନାହିଁ।
ଆମେ 2 ମାସ ହେଲା କିଛି ହଉନି ଆକ୍ସନ୍।
ତ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କି ପିଲାମାନେ ଗୋଟିଏ ଜିଦ୍ରେ ଅଟଳ ଅଛନ୍ତି, କାହିଁକିନା ଯେଉଁ ମ୍ୟାମ୍ ଅଛନ୍ତି, ତାଙ୍କର ଇଂଲିଶ ମ୍ୟାମ୍ ଅଛନ୍ତି, ସେମାନେ ବିଭିନ୍ନ ପ୍ରକାର ନିର୍ଯାତନା ଦେଉଛନ୍ତି, ପିଲାମାନଙ୍କୁ ଘଣ୍ଟା ଘଣ୍ଟା ଧରି ବାହାରେ ବସାଉଛନ୍ତି, ଏମିତି ସଙ୍ଗୀନ ଅଭିଯୋଗ ଆଣିଛନ୍ତି।
ଇଂଲିଶ ଟିଚର ଆମକୁ ଚେଞ୍ଜ କରିବାର ଅଛି। ବହୁତ ମେଣ୍ଟାଲି ହରାସ ହେଉଛି ଆଉ ବହୁତ ଆସାଇନମେଣ୍ଟସ୍ ପ୍ରେସର ଦିଆହେଉଛି। ସିଲାବସ୍ ବେସ୍ଡ ଆପ୍ରୋଚ୍ ହେଉନି, ଷ୍ଟଡିଜ୍ ସେମିତି କରାହେଉନି। ସିଲାବସ୍ କେବେ ବି ସରିନି ଆଜି ଯାଏଁ। ପିଟିଏ ମିଟିଂ ବି ହେଇଥିଲା, ସେ କଣ୍ଡକ୍ଟ କରିଥିଲେ, କିନ୍ତୁ ସେ ଆବସେଣ୍ଟ ରହିଯାଇଥିଲେ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଆଉ ଜଣେ ଝିଅ ମଧ୍ୟ କହୁଥିଲେ, ସେମାନେ ଯେ ପର୍ଯ୍ୟନ୍ତ ତ ସେମାନଙ୍କର ହାଇ ଅଥରିଟି ଆସିନାହାନ୍ତି ଆଉ ସେମାନଙ୍କର ସମସ୍ୟାର ସମାଧାନ ହେଇନାହିଁ, ସେ ପର୍ଯ୍ୟନ୍ତ ସେମାନେ ତାଲା ଖୋଲିବେ ନାହିଁ କି ବାହାରେ ବସିବେ ବୋଲି ସେମାନଙ୍କର ଯେଉଁ ଦାବି ରହିଛି। ଆଉ ଆମ ସହିତ ଆଉ ଜଣେ ଝିଅ ଅଛନ୍ତି, ତାଙ୍କ ସହିତ ମଧ୍ୟ କିଛି ପ୍ରତିକ୍ରିୟା ନେବା। ଆଉ ଝିଅ କାହିଁକି ବାହାରେ ବସିଛ?
ଆମକୁ ମ୍ୟାମ୍ ସବୁବେଳେ ହାରାସ କରୁଛନ୍ତି, ଆମେ ସମ୍ଭାଳି ପାରୁନାହିଁ। 2 ମାସ ହେଲା ଆମକୁ କଲ୍ କରୁଛନ୍ତି। ଆମେ ପୁରା ମାନେ ଘରେ ଯାଉଛୁ, ତାକେ ଖାଲି ହ୍ୱାଟ୍ସଆପ୍ରେ ମେସେଜ୍ କରୁଛୁ, ଆମକୁ ଡାଇରେକ୍ଟ କିଛି କହୁନାହାନ୍ତି। ସବୁବେଳେ ଏଇଟା ଚାଲିଛି 10th କ୍ଲାସ୍ରୁ। ଏଇଟା ଆମେ ଆଗରୁ ବି ଏଇଠି ପଢ଼ୁଥିଲୁ, ଏବେ ବି ପଢ଼ୁଛୁ। ଏବେ ସବୁ ସପୋର୍ଟର ବାହାରିଲେ, ଆମେ ମ୍ୟାମ୍ଙ୍କ ନାଁରେ ବାହାରୁଛୁ।
କେତେବେଳେ ଯାଏ ଏମିତି ବସିବ?
ଯେତେବେଳେ ଯେ ଆମକୁ ସଲ୍ୟୁସନ୍ ନ ମିଳୁଛି, ଆମେ ବସିବୁ। ଆମର ପ୍ୟାରେଣ୍ଟସ୍ ମାନେ ବି ଯାଇଥିଲେ କଲେକ୍ଟର ପାଖକୁ, କିଛି ସଲ୍ୟୁସନ୍ ମିଳିଲାନି, ଆମେ ବସିଥିବୁ ଏଠି।
ନିଶ୍ଚିତ ଭାବରେ ଆପଣ ଜଣେ ଛାତ୍ରୀଙ୍କ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ, ଯେ ପର୍ଯ୍ୟନ୍ତ ସେମାନଙ୍କର ସମସ୍ୟାର ସମାଧାନ ହେଇନାହିଁ ସେ ପର୍ଯ୍ୟନ୍ତ ସେମାନେ ତାଲା ଖୋଲିବେ ନାହିଁ। ଦେଖାଯାଉ ଶିକ୍ଷା ବିଭାଗ ସେ ଯେଉଁ ଶିକ୍ଷୟିତ୍ରୀ ବିଷୟରେ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି, ତାଙ୍କ ପ୍ରତି କ'ଣ ପଦକ୍ଷେପ ନେଉଛନ୍ତି ତାକୁ ଅପେକ୍ଷା। ବୋରିଗୁମା ଜୟନ୍ତୀଗିରିରୁ ପିମ୍ପସ କୁମାର, ନ୍ୟୁଜ୍ 7।